ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି ନିୟନ୍ତ୍ରଣକୁ ଆସୁଛି। ଦୈନିକ ପଜିଟିଭିଟି କେସ୍ ଏବଂ ଆକ୍ଟିଭ କେସ୍ ସବୁଥିରେ ହ୍ରାସ ଘଟୁଛି। ଖୋର୍ଦ୍ଧା ଛଡ଼ା ଅନ୍ୟ ଜିଲ୍ଲାରେ ପଜିଟିଭ କେସ୍ କମ୍ ରହୁଛି। ଯେଉଁଠି ଟେଷ୍ଟ ପଜିଟିଭ ରେଟ୍ ଅଧିକ ରହୁଛି, ସେଠି ଟେଷ୍ଟିଂକୁ ଜୋରଦାର କରାଯାଉଛି। ପଜିଟିଭ ଚିହ୍ନଟ ହେଉଥିବା ଲୋକଙ୍କୁ ଆଇସୋଲେଟ୍ କରିବା ସହିତ କଟକଣା ମଧ୍ୟ ମାନିବାକୁ କୁହାଯାଉଛି। ରାଜ୍ୟରେ ଯଦିଓ ସଂକ୍ରମଣ ହାର କମୁଛି, ତଥାପି ଏତେ ଆଶ୍ୱସ୍ତି ହେବା ଭଳି ଖବର ନାହିଁ। ରଜ ପରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। 17 ପରେ ରିଭ୍ୟୁ କରିବା ପରେ ଅନଲକ୍ ପ୍ରକ୍ରିୟା ନିଷ୍ପତ୍ତି ନିଆଯିବ। ଯେଉଁ ଜିଲ୍ଲାରେ ସଂକ୍ରମଣ ହାର କମୁଛି, ସେଠି ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁ ଜିଲ୍ଲାରେ ବଢ଼ୁଛି, ସେଠି ସର୍ଭେଲାନ୍ସ ବଢ଼ାଯିବ। ବିଶେଷ କରି ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଅଧିକ ରହୁଛି, ବାକି ସବୁଠି କମ୍ ରହିଛି।
ସଂକ୍ରମଣ ସ୍ଥିତି ନିୟନ୍ତ୍ରଣାଧୀନ ଆଡ଼କୁ ଯାଉଛି, ରାଜ୍ୟ ସ୍ଥିତିରେ ଉନ୍ନତି ଘଟୁଛି। ଆମେ ଯେଉଁଭଳିଆ ଆଶା ଥିଲା, ଆପଣ ଡେଲି ସଂଖ୍ୟା କୁହନ୍ତୁ ବା ଆକ୍ଟିଭ ସଂଖ୍ୟା, ପେସେଣ୍ଟଙ୍କ ସଂଖ୍ୟା କୁହନ୍ତୁ, ତା ଦେହରେ ହ୍ରାସ ଘଟୁଛି। ତେଣୁ ସଂଖ୍ୟାରେ କମୁଛି, ତେଣୁ ନିୟନ୍ତ୍ରଣ ଭିତରକୁ ଯାଉଛି। ଯାହା ଷ୍ଟେପ୍ ନିଆହେଇଥିଲା ତ ତାର ଫଳ ଆସୁଛି, କିଛି ଅସୁବିଧା ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ 5000 ଉପରେ କେସ୍ ରହିଛି। ତେଣୁ ଗଲା ଫାଷ୍ଟ ୱେଭ୍ରେ ଆମେ 4000 କେତେ ପର୍ଯ୍ୟନ୍ତ ଯାଇଥିଲେ। ତେଣୁ ଆମେ ଯଦିଓ କମୁଛି, ଆମେ ଏତେ ଆଶ୍ୱସ୍ତ ହେଲା ଭଳିଆ ଅବସ୍ଥା ନାହିଁ, ଦେଖିକି ନିର୍ଦ୍ଧାରଣ କରାଯିବ। ଯେଉଁ ଜିଲ୍ଲାରେ କହୁଛନ୍ତି ଅଧିକା ଅଛି, ପର୍ଟିକୁଲାରଲି ଆପଣଙ୍କର ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ଆପଣଙ୍କ ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଏଇଭଳି କିଛି ଜାଣ, ସୁନ୍ଦରଗଡ଼, ଏଇଭଳି କିଛି ଜିଲ୍ଲାରେ କିଛି ପରିମାଣରେ ଅଧିକା ଅଛି, ଯେଉଁ 300ରୁ ଅଧିକା ଅଛନ୍ତି, ବାକି ସବୁ ପ୍ରାୟ 300ରୁ ତଳେ ଅଛନ୍ତି। ତେଣୁ ଏମାନେ ତାଙ୍କୁ ସର୍ଭେଲାନ୍ସ ବଢ଼େଇବାକୁ କୁହାଯିବ।